ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆଜି ମୁଇଁ ଇ ଭିଡ଼ିଓଟା କରୁଛେଁ, ଯେନ୍ ଭାଇ ବହେନ ମାନେ, ଯେନ୍ ଅଙ୍କଲ ଆଣ୍ଟି ମାନେ ବାହାରେ କମାବା ଲାଗି ଯାଉଛନ୍ ଓଡ଼ିଶା ବାହାରକେ ଦାଦନ ଖଟବାର୍ ଲାଗି, ନିଜର ପରିବାର ପରିପୋଷଣ କରବାର୍ ଲାଗି, ପୋଷବାର୍ ଲାଗି, ନିଜର ପୁଅ ଝିକେ ବାହା କରବାର୍ ଲାଗି, ନିଜର ଘରକେ ଚଲାବାର୍ ଲାଗି। ଭାରତଟା ଗୋଟେ ଗଣତନ୍ତ୍ର ଦେଶ, ଏନେ ସମସ୍ତଙ୍କର ଅଧିକାର ସମାନ ହେ। ତାର୍ ଲାଗି ସମ୍ବିଧାନ ବନାଇଛେ। ତ ଯେନ୍ ମାନଙ୍କର ଲାଗି ସମ୍ବିଧାନ ବନାଇଛେ, ସେମାନେ ତାଙ୍କର ହକ୍ ପାଉଛନ୍ କେଁ? ଗାଁ ଗୁଣିଆଡି, ପଞ୍ଚାୟତ ବି ଗୁଣିଆଡି, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଇନ ଗୋଟେ ଏନ୍ତା କେସ୍ଟେ ଘଟିଛେ, ଯେନ୍ଟା ଶୁନଲେ ଆପଣମାନଙ୍କର ମନରେ ଗୋଟେ ଭାବଟେ ପଲେଇ ଆସବା। ଜଣେ ବ୍ୟକ୍ତି ନିଜର ପରିବାର ପୋଷବାର ଲାଗି ଗୋଆ ଯାଇଥିଲେ, ନିଜର ଦୁଇଟା ପୁଅକେ ବାହା କରବାର ଲାଗି, କମାବାର ଲାଗି ସେ ଗୋଆ ଯାଇଥିଲେ। ବହୁତ ହୃଦୟ ବିଦାରକ ଘଟଣା ଏଇଟା। ସେ ବ୍ୟକ୍ତି ଜଣେ ଗୋଆ ଯାଇଥିଲେ କମାବାର ଲାଗି, ନିଜର ପରିବାର ଦୁଃଖ ଯାଇଥିଲେ, କିଛି ପଇସା ଆନବେ, ନିଜ ଘରକେ ଚଲାବେ ଭାବିକି ଯାଇଥିଲେ। କିନ୍ତୁ ସେ ଭଗବାନର କିଛି ଅଲଗା ଇଚ୍ଛା ଥିଲା। ସେ ବ୍ୟକ୍ତି ଜଣେ ଆଉ ଏଇ ଦୁନିଆରେ ନିନ। ଆଶା କରୁଥିଲେ ଘର ଲୋକ କିଛି ପଇସା ଆନଲେ ଘରକେ ବନାମୁ, ଭଲସେ ଚଲମୁ ବୁଲମୁ, ନିଜର ପୁଅ ଝିକେ ବାହା କରିକି ନିଜର ନାତି ନାତୁଣୀକେ ଭଲସେ ରଖମୁ କି ଗୋଟେ ଆଶା କରିକି ଯାଇଥିଲେ। ଯେନ୍ ସ୍ତ୍ରୀ ଘରେ ବସିକି ନିଜର ହଜବେଣ୍ଡକେ, ନିଜର ସ୍ୱାମୀକେ ସେ ସବୁଦିନ ତାର ଟାକିକି ଯେ ମୋର୍ ହଜବେଣ୍ଡ କି ମୋର୍ ପତି ଆସବା ହେଲେ, କିଛି ପଇସା ଆନବା ହେଲେ, ଆମେ ସେ ପଇସା କିଛି ଭଲ୍ କାମେ ଲଗାମୁ, ନିଜର ପୁଅ ଝିକେ ବିହା କରମୁ, କି କେନ୍ତା କରି ଭଲସେ ରହମୁ କହିକି ଗୋଟେ ଆଶାରେ କରୁଥିଲା। କିନ୍ତୁ ସେ ଆଶା ଆଜି ମଉଳି ଯାଇଛେ। ସେ ଗୋଆନୁ ତାଙ୍କର ଗୋଟେ ସ୍ତ୍ରୀର ସ୍ୱାମୀ ଜୀବିତ ଅବସ୍ଥାରେ ଆଉ ନିନ। ଗୋଟେ ବାପା ଗୋଟେ ପୁଅକେ ଛାଡ଼ିକି ସବୁଦିନ ଲାଗି ଦୁନିଆନୁ ଚାଲି ଯାଇଛନ୍। ସେ ଗୋଆକେ ଯାଇଥିଲେ କମାବାର୍ ଲାଗି, ସେ ନ ବୁଲି ନି ଯାଇ, ତାଙ୍କର ନେ ଏତ୍କି ଅର୍ଥ ନ ଯେ ସେ କେନେ ଗୋଆ, ଦିଲ୍ଲୀ, ମୁମ୍ବାଇ ବୁଲି ଯାଇ ପାରବେ। ତ ଆପଣ ନିଜେ ଭାବୁନ୍, ଓଡ଼ିଶା ରାଜ୍ୟରେ କେବେ ଦାଦନ ମୁକ୍ତି ହେବା ଆମର ଓଡ଼ିଶା ରାଜ୍ୟ? ଯଦି ଆମକେ ଏନେ କାମ ଦେଇ ନି ପାରବା, ତ ଗୁଟେ ରିକ୍ୱେଷ୍ଟ ହେ ଆମର ସରକାରକେ ଯେ ସେ ଯେନ୍ ଦାଦନ ଶ୍ରମିକ ଯାଉଛନ୍ ଖଟବାର୍ ଲାଗି, ସେମାନକେ ଆମ ରାଜ୍ୟର ବାହାରକୁ ବାହାର କରବାର୍ ଲାଗି ବନ୍ଦ କରାଯାଉ। ତାଙ୍କେ ଓଡ଼ିଶାରେ ଯେନ୍ସି ପ୍ଲାଣ୍ଟରେ ହଉ, ଯେନ୍ସି ଜାଗାରେ ତାଙ୍କେ କାମ ଦିଆ ହଉ, ଆମର ଓଡ଼ିଶା ରାଜ୍ୟରେ କାମ ଦିଆଯାଉ। ଜଣେ ଗୋଆ ଯାଇକି ବୋଟ୍ରେ ଯାଉଛନ୍, ବୋଟ୍ ଟିପା ଥିନ୍ ଚଲେ କି କେନ୍ସି ଟାଉନରେ ଚଲେ, ବୋଟ୍ ପାନି ଚଲସି। ଜଣେ ବୋଟ୍ ନେଇକି ଜଣେ 7 ଦିନ 8 ଦିନ ବି ପାନି ଭିତରେ ରହୁଛନ୍। ବୋଟ୍ ପାନି ଚଲସି, ଢିପାରେ ନି ଚଲେ। ତ ଯଦି ଇନକେସ୍ ସେ ପେସେଣ୍ଟକେ କିଛି ହେଲା, ଯେନ୍ ଆମର ଶ୍ରମିକ ଯେନ୍ ଖଟବା ଲାଗି ତାଙ୍କେ ଯଦି କିଛି ହେଲା, ସେ ଯଦି ICU patient ନା, ତ ତାଙ୍କେ ପାନିନୁ ବାହାରବାର୍ ଲାଗି ଆମର୍ ଗ୍ରାଉଣ୍ଡକେ ହୁଏତ 3 ଦିନ ଲାଗେ, 4 ଦିନ ଲାଗେ କି 6 ଘଣ୍ଟା ବି ଲାଗିପାରେ। ଯଦି ସେମାନେ ଆମର୍ ଗ୍ରାଉଣ୍ଡ ଲେଭେଲରେ ଥିତେ କି କେନ୍ସି ପ୍ଲାଣ୍ଟ ଫ୍ଲାଣ୍ଟ ଥିତେ, ତ ହୁଏତ ତାଙ୍କେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରି ତାଙ୍କର ଜୀବନଟା କମ୍ ସେ କମ୍ ବଞ୍ଚି ପାରତା। ତ ପାଏନ୍ନୁ ବାହାରବାର୍ ଯାଏଁ ଆମର୍ ଶ୍ରମିକ ସେନକେ ଦାଦନ ଯେନ୍ ଖଟେଇଛନ୍, ସେମାନେ ନିଜର ଜୀବନକେ ତ୍ୟାଗୁଛନ୍। ତାର୍ ଲାଗି ଦାୟୀ କିଏ? ଘରର ଲୋକ ଦାୟୀ ନା ଆମର୍ ଗରିବୀ ଦାୟୀ ହେ ନା ଆମର୍ ସମ୍ବିଧାନ ଦାୟୀ ହେ? ଯଦି ସମ୍ବିଧାନ ଦାୟୀ ନୁହେଁ, ତ ହକ୍ କାଁ ହେଲା ଯେ ଗରିବ ମାନକେ ନି ମିଲବାର୍? ଇନ ପ୍ରଶାସନକେ ମୋର୍ ଗୁଟେ ରିକ୍ୱେଷ୍ଟ ହେ, ଆଉ ଆମର୍ ହକ୍ ବି ହେ, ଜଣେ ନେ କାମ କରି ଯାଇଥାଏ, ଜଣେ ଖଟି ଯାଇଥାଏ, ତ ନିଜର ସେ ଜୀବନକେ ହରେଇ ଦେଇଛେ ନିଜର ପରିବାର ଲାଗି, ନିଜର ପରିପୋଷଣ ଲାଗି, ନିଜର ଗରିବୀ ଲାଗି। ତ ତାର୍ ଲାଗି ପ୍ରଶାସନର କାଁଟା ଷ୍ଟେପ୍ ରହେବା, ଆମେ ଜାନବାର୍ ଲାଗି ଚାହେମୁ। ରାସନ କାର୍ଡରେ ଯଦି ଫିଙ୍ଗରପ୍ରିଣ୍ଟ ନିନ, ତ ତାକେ ରାସନ କାର୍ଡ ବନ୍ଦ କରାଯିବା କି ଅଲଗା ଏନ୍ତା କିଛି ବହୁତ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆସୁଛେ ଯେ ବାରମ୍ବାର KYC ବୁଡ଼, KYC ବୁଡ଼। ତ ଯେନ୍ ମାନେ ବି ଗୋଆ ନେ ଅଛନ୍, ସେମାନକେ ତାଙ୍କର ମାଲିକ 2 ଦିନ ହେବା, 4 ଦିନ ହେବା ଲାଗି ଛୁଟି ନି ଦେବା। ତ କେତେ ଜଣ କହୁଛନ୍ ଯେ ଯିବାର ଅଛି ତ ଯ, ଆଉ ଆସବାର ତ ଆସ, ତୁମର ଇଚ୍ଛା। ତ ଯେନ୍ ମାନେ ବି 3 ମାସ 4 ମାସ ହେଲା ସେନେ ଖଟିଛନ୍, ରାତ ଦିନ ବିନା ଶୁଇକି, ସେମାନଙ୍କର ଅବସ୍ଥା କାଁଟା ହେବା, ସେନେ ଆପଣ ଜାନିପାରୁଥିବେ ତାକେ କେନ୍ତା ଲାଗୁଥିବା। ତାଙ୍କର ଲାଗି ଗୁଟେ କମିଟି ଗଠନ କରାହଉ, ଯେନ୍ମାନେ ବାହାରେ ଅଛନ୍, ଯେନ୍ମାନେ ଖଟେଇଛନ୍, ତାଙ୍କର ଲାଗି ସେ ତାଙ୍କର KYC ସେନେ ଯାଇକି ଅପଡେଟ୍ କରାହଉ। ଆଉ ଯେନ୍ ଭାଇ ବି ଆମର୍ ଗୋଆ ନେକେ ମୃତ୍ୟୁବରଣ କରୁଛନ୍, ଗୋଆ ନେ ବୋଲିନି, ରାଜ୍ୟର ବାହାରେ ଯେନ୍ ଭାଇ ବି ଆମର୍ ଦାଦନ ଶ୍ରମିକମାନେ ମରୁଛନ୍, ଖଟୁଛନ୍, ସେମାନଙ୍କର ଲାଗି ଆମର୍ ସରକାର ତାଙ୍କର ପରିବାର ଲାଗି କିଛି ଅର୍ଥ ରାଶି, ସହାୟତା ରାଶି ତାଙ୍କେ ପ୍ରଦାନ କରୁନ୍। କାହିଁକି ସେମାନେ ସେନକେ ଏସ୍ କରି ନେଇଯାଇ ସେମାନେ ସେନକେ ନିଜର ପରିବାର ପୋଷବା ଲାଗି କମେଇ ଯାଇଛନ୍। ଓଡ଼ିଶା ସରକାରକେ ମୋର୍ ଏତ୍କି ଗୁହାରି ହେ ଯେ ଯେନ୍ ବ୍ୟକ୍ତି ଜଣେ ଗୋଆରେ ମୃତ୍ୟୁବରଣ କରୁଛନ୍, ଯେନ୍ ପୁଅ ନିଜର ବାପାକେ ହରେଇଛେ, ଯେନ୍ ସ୍ତ୍ରୀ ନିଜର ସ୍ୱାମୀ କରିଛେ, ସେ ଜୀବନ ତ ହୁଏ ତ କେ ଆନି ପାରନ୍, କାହାରି ସାମର୍ଥ୍ୟ ନ, କିନ୍ତୁ ତାଙ୍କର ଦୁଃଖ କିଛି ପରସେଣ୍ଟ ହେଲେ ଆମର ସରକାର ବୁଝୁନ୍ ଆଉ ବୁଝେ ବୋଲି ଆମର ପୁରା ଆଶା ଆଉ ପୁରା ବିଶ୍ୱାସ। ଯେନ୍ ଭାଇ ମାନେ ଗୋଆ ନଚ, ତାଙ୍କେ ମୋ ରିକ୍ୱେଷ୍ଟ ହେ, କିଛି ବି ତୁମର ଦେହ ଖରାପ ହଉଛେ ତ ତୁମେ ଭାଇ ପାନ୍କେ ନେଇଯାଅ। ପାନ୍କେ ଆସବାର ସମୟ ତୁମର ହୁଏତ ଲେଟ୍ ହେଇଯାଇପାରେ ଆଉ କିଛି ବି ଅଘଟଣ ଘଟି ଯାଇପାରେ। ଏଇଟା ତ ଢିପା ନୁହେଁ ଯେ ତୁମେ ସାଙ୍ଗେ ସାଙ୍ଗେ ତୁମକେ ଆମ୍ବୁଲାନ୍ସ ନେଇକି ପଳେଇଯିବା। ତୁମକେ ପାଏନ୍ରୁ ଆସବାର ଲାଗି 3 ଘଣ୍ଟା, 4 ଘଣ୍ଟା, 3 ଦିନ, 4 ଦିନ ବି ଲାଗିଯିବା। ତ ସବୁ ଭାଇମାନକେ ମୋ ରିକ୍ୱେଷ୍ଟ ହେ, ନିଜ ଜୀବନକେ ବଞ୍ଚଉନ୍, କାଁଜେ ତୁମର ପରିବାର ତୁମକେ ୱେଟ୍ କରୁଛେ ଯେ ତୁମର କମାନି ଆନଲେ ସେ ଇନେ ଖାଇବେ। ଆଉ ତୁମେ ଭରକେ ଯଦି ଆସି ନି ପାରବ ବୋଲେ ତୁମେ ତୁମର କମାନି ସେ କାଣା ଖାଇବେ? ବହୁତ ଦୁଃଖର ଘଟଣାଟେ ଘଟିଛେ, ଯେନ୍ ଘଟଣାକେ ସରକାର ବୁଝିବା କଥା। ଯେନ୍ମାନେ ଆମର ଅଞ୍ଚଳର ପ୍ରତିନିଧି, ସେମାନେ ବି ଇ ଟାଇପ୍ର ଘଟଣାକେ ସରକାରକେ, ସମ୍ବିଧାନକେ ଜଣାବା ଜରୁରୀ ହେ। ଇ ପ୍ରସ୍ତାବଟା ବିଧାନସଭାରେ ପଡ଼ୁ। ଯେନ୍ ଭାଇମାନେ ଦାଦନ ଖଟବା ଲାଗି ବାହାର କରିଛନ୍, ତାଙ୍କ ଲାଗି କାଁ ବ୍ୟବସ୍ଥା କରାଯିବା, ସେ ବ୍ୟବସ୍ଥାର ମାଧ୍ୟମ ବାହାର କରାହଉ। ଯଦି ତାଙ୍କେ ଏନେ କାମ ଦିଆ ହେଇନି ପାରବାର୍, ଯଦି ଆମ ଓଡ଼ିଶାରେ କାମ ତାଙ୍କ ଲାଗି ନିନ, ତ ତାଙ୍କେ ବାହାରକେ ବି ପଠା ନି ହଉ। ଯେନ୍ ମାନେ ବି ଇ ଭିଡ଼ିଓକେ ଦେଖୁଛନ୍, ଥରେ ନିଜେ ଭାବିକି ଦେଖୁନ୍, ଜଣେ ନିଜର ପରିବାର ଚଲାବାର୍ ଲାଗି ନିଜର ଘର ଛାଡ଼ିକି ଓଡ଼ିଶା ବାହାରକେ କମାବା ଲାଗି ଯାଇଥିଲେ, ସେ ନିଜର ଜୀବନକେ ସେନେ ହରେଇ ଦେଇଛନ୍। ନିଜର ପରିବାର, ନିଜର ପୁଅ ଝିଅ ଲାଗି ଯେ ଯେତେ କମାବାର୍ ଲାଗି ସେ ନିଜ ଜୀବନକେ ସେନେ ହରେଇ ଦେଇଛନ୍। ଜଣେ ପୁଅ ଆଜି ନିଜର ବାପାକେ ହରେଇ ଦେଇଛେ। ସେଥିଲାଗି ଗୁହାରି କରିବି ଆମର୍ ସରକାରକେ, ଯେତ୍କି ବି ଆମର୍ ଓଡ଼ିଶାରେ ପ୍ଲାଣ୍ଟ ମାନେ ଅଛେ କି ଅଲଗା କିଛି ଫ୍ୟାକ୍ଟ୍ରି ମାନେ ଅଛେ, କେନ୍ସି ବି କାମ ହଉ, ତାଙ୍କେ ଓଡ଼ିଶା ବାହାରକେ ପଠା ନେଇକି ଇନ ତାଙ୍କେ କାମ ଦିଆ ହଉ। ଯେହେତୁ ଇନେ ତାଙ୍କେ କାମ ନି ମିଲବାର୍, ସେଥିଲାଗି ସେମାନେ ବାହାରକେ କମାବାର୍ ଲାଗି ଯାଉଛନ୍ ଆଉ ନିଜର ଜୀବନକେ ହରିକି ଆସୁଛନ୍। ଇଟା ତ ଗୁଟେ କେସ୍ ହେ, ଆଉ ଏନ୍ତା ବହୁତ କେସ୍ ଥିବା ଯେନ୍ କେସ୍ ମାନେ କେହି ନି କହେବାର୍। ସରକାରକେ, ଆମର ପ୍ରଶାସନକେ ଗୁହାରି ହେ, ଯେନ୍ ଜୀବନ ପଲେଇଛେ ସେ ଜୀବନ ତ ଆଉ ଦେଇ ନି ପାରନ୍, କିନ୍ତୁ କିଛି ଅର୍ଥରାଶି ହଉ କି କିଛି ସହାୟତା ତାଙ୍କର ପରିବାରକେ ପ୍ରଦାନ କରାଯାଉ। ଏତ୍କି ଆମର ଗୁହାରି ଆଉ ଆମର ନିବେଦନ ବି ହେ। ଯଦି ଇଟା ଗଣତନ୍ତ୍ର ଦେଶ ହେ, ଯଦି ଆମର ଭାରତ ନେ ସମସ୍ତଙ୍କର ଅଧିକାର ସମାନ ଅଛି ବୋଲେ ତାଙ୍କେ ତାଙ୍କର ଅଧିକାର ମିଲବାର କଥା। ଜଣେ ଶ୍ରମିକକେ, ଜଣେ ଦାଦନ ଶ୍ରମିକକେ ତାଙ୍କର ଅଧିକାର ହକ୍ ମିଲବାରଟା ଜରୁରୀ ହେ।